ସେମାନେ କହିନାହାନ୍ତି ଯେ ନବୀନଙ୍କର ସବୁ କଥାକୁ ମାନିବାକୁ ଆମେ ପ୍ରସ୍ତୁତ ନୁହଁ। ସେମାନେ କହିବା କଥା ହେଲା ଯେ ଆମେ ବ୍ୟକ୍ତିଗତ ଭାବରେ କେଉଁଠି ବସିଲୁ, ସେଇଥିପାଇଁ ଆମେ ସଭାପତିଙ୍କଠୁ କାହିଁକି ଅନୁମତି ନେବୁ। ସେମାନେ କହିନାହାନ୍ତି ଯେ ନବୀନଙ୍କର ସବୁ କଥା ମାନିବାକୁ ଆମେ ପ୍ରସ୍ତୁତ ନୁହଁ। ଅନେକ ସମୟରେ ଦେଖାଯାଇଛି ଯେ ମିଡ଼ିଆରେ ସେମାନଙ୍କର ମତକୁ ଗୋଟେ ମାନେ ଭାଙ୍ଗି ରୁଜି ଏପଟ ସେପଟ କରି କୁହାହେଉଛି। ମାନେ ପ୍ରଫୁଲ୍ଲ ମଲ୍ଲିକଙ୍କର ବିସ୍ଫୋରକ ମନ୍ତବ୍ୟ। ସେ କ'ଣ ବିସ୍ଫୋରକ ମନ୍ତବ୍ୟ ଦେଇଛି? ସେ କହିଲା, ଆମେ ଯାଇକରି, ଆମେ ବୟସ ଆମର ହେଲାଣି, ଆମେ କିଛି ଲୋକ ଯାଇକରି ଚା ପାଣି ପିଇବାକୁ ଆମେ ଗୋଟେ ଜାଗାରେ ବସିଥିଲୁ ଏବଂ ସେଇଥିପାଇଁ କ'ଣ ଆମେ ମାନେ ଶଙ୍ଖ ଭବନକୁ ଆସିବୁ? ସେମାନେ ତ କେହି ନବୀନଙ୍କ ଅବମାନନା କରିନାହାନ୍ତି, ନବୀନଙ୍କ ବିଷୟରେ କିଛି କହିନାହାନ୍ତି। ସେମାନଙ୍କର ଇଙ୍ଗିତ ଏବେ ବି ଅଛି ଯେ ଯେଉଁଟା ନୃସିଂହ ସାହୁ କହୁଛନ୍ତି ଯେ ଏ ବିଷୟରେ ପାଣ୍ଡିଆନ ସ୍ପଷ୍ଟ କରିଦେଲେ ଯାଆନ୍ତା। ପାଣ୍ଡିଆନ କ'ଣ ପାଇଁ ସ୍ପଷ୍ଟ କରିବେ? ପାଣ୍ଡିଆନ ଜୁନ୍ 4 ତାରିଖ ପରଠୁ ଆଜି ଯାଏ ପାଟି ଫିଟେଇ ନାହାନ୍ତି, ପବ୍ଲିକ୍ ଆପିୟରାନ୍ସ ତାଙ୍କର ନାହିଁ, ତ ସେ କାହିଁକି ମାନେ କହିବେ? ଏବଂ ଆପଣଙ୍କ ଦଳର ସଭାପତି, ସର୍ବୋଚ୍ଚ ନେତା, ସେ କହିଲେ ଯେ ଗତ 10 ମାସ ହେଲାଣି ପାଣ୍ଡିଆନ ଦଳରେ ନାହାନ୍ତି, ଦଳ ସମ୍ପର୍କରେ ତାଙ୍କର କୌଣସି ମତାମତ ନାହିଁ। ଯଦି ଆପଣଙ୍କର ଦଳର ସର୍ବୋଚ୍ଚ ନେତା, ଆପଣ ଯାହାଙ୍କୁ ସଭାପତି ବୋଲି କହୁଛନ୍ତି, ଆପଣ ଯାହାଙ୍କୁ ନେତା ବୋଲି ମାନୁଛନ୍ତି, ତାଙ୍କର କଥା ଉପରେ ଯଦି ଆପଣଙ୍କର ଭରସା ନାହିଁ, ତାହେଲେ ଆପଣ ଦଳରେ ରୁହନ୍ତୁ ନାହିଁ। ଅତି ସ୍ପଷ୍ଟ କଥା। ଏବଂ ଯଦି ଦଳର ସଭାପତି କହିସାରିଲା ପରେ ବି ଯଦି ଆପଣଙ୍କର ବିଶ୍ୱାସ ଆସୁନାହିଁ, ତାହେଲେ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ଆପଣ ସେଆଡ଼କୁ ଯାଆନ୍ତୁ। ମାନେ ବର୍ତ୍ତମାନ ତ କଥା ସେଇଆଡ଼େ ଆର୍ ୟା ପାର ହେବ ନା। ଆପଣ କହିବେ ନାଇଁ, ସଭାପତି କହିଲା ପରେ ମଧ୍ୟ ଯଦି ଆପଣଙ୍କ ମନରେ ସନ୍ଦେହ ଅଛି, ତାହେଲେ ସନ୍ଦେହ କରିକିରି ଦଳ ଭିତରେ କାହିଁ ଅଛନ୍ତି? ଆପଣ ବାଟ ବାଛି ପାରନ୍ତି। ଏବଂ ଦଳର ଯେଉଁମାନେ ସର୍ବୋଚ୍ଚ ନେତା ବୋଲିକିରି ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେମାନେ ଦଳ ହାରିବା ପରଠୁ ସେମାନଙ୍କର ଭୂମିକା କ'ଣ, ସେ ସମ୍ପର୍କରେ ମଧ୍ୟ ଟିକେ ସମୀକ୍ଷା କରନ୍ତୁ ଯେ ସେମାନେ କେହି ଯେଉଁ ସରକାର ଆସିଛି, ସରକାରର ଯେଉଁ ଜନବିରୋଧୀ ନୀତି ସମ୍ପର୍କରେ କେହି ପଦେ ପାଟି ଫିଟେଇଛନ୍ତି କେଉଁଠି? ଆପଣ ନିଜ ଦାୟିତ୍ୱ ବି ତୁଲାନ୍ତୁ ନା। ଆପଣମାନେ ସମସ୍ତେ ହାରିଛନ୍ତି, ଆପଣମାନେ ଯେଉଁମାନେ ସେଠି ବସିଥିଲେ ସମସ୍ତେ ଆପଣ ପରାଜିତ ଲୋକ। ଆପଣମାନେ କାହିଁକି ହାରିଲେ? କ'ଣ ଜଣେ ବ୍ୟକ୍ତି ପାଇଁ ହାରିଗଲେ? ଏବଂ ବିଜେଡ଼ି କ'ଣ ସବୁବେଳେ ଜିତିବା ରାଜନୀତି କରିବ? ଆପଣ 24 ବର୍ଷ ଧରିକିରି ଓଡ଼ିଶା ଶାସନରେ ରହିଲେ, 5ଟି ନିର୍ବାଚନ ଜିତିଲେ, ତା ପୂର୍ବରୁ 2ଟି ନିର୍ବାଚନ ଜିତିଲେ ଜନତା ଦଳରେ ଏବଂ ବିଜେଡ଼ି ଆପଣ ଏନ୍ଡିଏ ସରକାରର ରହିଲେ। ଆପଣଙ୍କ ଦଳର ଅନେକ ଲୋକ କେନ୍ଦ୍ରରେ ମନ୍ତ୍ରୀ ହେଲେ। ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ହେଲେ, ସେ ଦିଲ୍ଲୀପ ରାୟ ହୁଅନ୍ତୁ, ଆପଣଙ୍କର ବ୍ରଜ ତ୍ରିପାଠୀ ହୁଅନ୍ତୁ, ଅର୍ଜୁନ ସେଠୀ ହୁଅନ୍ତୁ, ସମସ୍ତେ ବିଜେଡ଼ିକୁ ଗଲେ, ବିଜେଡ଼ି ଛାଡ଼ିକି ବିଜେପିକୁ ଗଲେ। ଏବଂ ସବୁବେଳେ 27 ବର୍ଷ ଧରିକିରି କ୍ଷମତାରେ ଆପଣ ଥିଲେ। କ'ଣ ସବୁବେଳେ କ୍ଷମତାରେ ରହିବେ? କ୍ଷମତା ବାହାରେ ରହିକି ରାଜନୀତି କରିବେନି? ବିରୋଧୀ ରାଜନୀତି କରିବେନି? ଏବଂ 24 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଆପଣ 51ଟି ବିଧାନସଭା ଆସନ ଜିତିଲେ ଏବଂ ଜିତିଥିବା ଦଳଠୁ ଅଧିକ ଭୋଟ ପାଇଲେ, ସେଥିରେ ବି ଆପଣ ସନ୍ତୁଷ୍ଟ ନୁହନ୍ତି। ଆଣ୍ଟି ଇନକମ୍ବେନ୍ସି କେବେ ହେବ ନାହିଁ। ଗଣତନ୍ତ୍ରର ରାଜନୀତିରେ କେବଳ ଜୟ ମାନେ ଜିତୁଥିବା ପର୍ଯ୍ୟନ୍ତ ଆପଣ ଦଳ ବିଷୟରେ ବଢ଼ିଆ, ହାରିଗଲା ପରେ ତାପରେ ଦଳ ବିରୁଦ୍ଧରେ ବିଷୋଦ୍ଗାର କରିବେ। ତେଣୁ ବରିଷ୍ଠ ନେତାମାନଙ୍କୁ ନେଇକରି କର୍ମୀ ମହଲରେ ମଧ୍ୟ ଅସନ୍ତୁଷ୍ଟ ଦେଖାଯାଉଛି। ଆପଣ ଯଦି ଦେଖିବେ, କର୍ମୀମାନେ ନେତାମାନଙ୍କର ଆଚରଣକୁ ନେଇକରି କ୍ଷୁବ୍ଧ ହେଉଛନ୍ତି ଯେ ଯେତେବେଳେ ଦେଖୁଛନ୍ତି ଯେ ସାରା ଓଡ଼ିଶାରେ ଅନେକ ମାନେ ସରକାର ବିରୋଧରେ ଗୋଟେ ବଡ଼ ଜନମତ ତିଆରି ହେଉଛି, ସେତେବେଳେ ବିଜେଡ଼ି ନେତାମାନେ ସେ ସମ୍ପର୍କରେ ନ କହିକରି ନିଜ ଦଳ ଭିତରେ ଟଣା ଓଟରା ହେଉଛନ୍ତି। ସେଥିରେ ଆପଣ ଭାବନ୍ତୁ ନାହିଁ ଯେ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଛି। ବିଜେଡ଼ିର ବରିଷ୍ଠ ନେତାମାନେ ବି ଯେଉଁ ମିଡ଼ିଆ ନେରେଟିଭର ଶିକାର ହେଉଛନ୍ତି। ବିଜେପି ପ୍ରାୟୋଜିତ ଗଣମାଧ୍ୟମ ଯେଉଁ ନେରେଟିଭ ତିଆରି କରୁଛି, ସେ ନେରେଟିଭର ଶିକାର ହେଇକରି ବରିଷ୍ଠ ନେତାମାନେ ଆତ୍ମଘାତୀ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେ ଆତ୍ମଘାତୀ ନିଷ୍ପତ୍ତିରୁ ଯଦି ସେମାନେ ଦୂରେଇକି ନ ରହିବେ, ନିଜେ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀ କ'ଣ ବିଜେପି? ସେ ତ ବିଜେପିରେ ଅଛନ୍ତି। ସେ ତ ଆଜି ନୂଆ କେଉଁଠି କହୁଛନ୍ତି? ୟା ପୂର୍ବରୁ ଯେତେବେଳେ ସେ ବିଜେଡ଼ିରେ ସମାନ କଥା କେତେ ଥର ଆଉ ଶୁଣିବା? ମୁଁ କହିବି, ପ୍ରସନ୍ନ ପାଟ୍ଟଶାଣୀ କବିତା ଫବିତା ଲେଖନ୍ତୁ, ସାହିତ୍ୟ କରନ୍ତୁ। ବହୁତ ବର୍ଷ ରାଜନୀତି କଲେ ପ୍ରସନ୍ନ ଭାଇ। ପ୍ରସନ୍ନ ଭାଇଙ୍କର ଯେଉଁଟା ଅରିଜିନାଲ ଟ୍ୟାଲେଣ୍ଟ, ତାଙ୍କର ଯେଉଁଟା ମୂଳ ଦୁର୍ଗ, ଯେଉଁଟା ତାଙ୍କର ପ୍ରତିଭାର, ଯେ ସେ ଜଣେ ଚମତ୍କାର ଲେଖକ, ଚମତ୍କାର କବି, ଚମତ୍କାର ବକ୍ତା। ସାହିତ୍ୟରେ ରୁହନ୍ତୁ, ଆଉ ରାଜନୀତି କରିବା ପାଇଁ ସମୟ ନାହିଁ ପ୍ରସନ୍ନ ଭାଇଙ୍କର। ପ୍ରସନ୍ନ ଭାଇ ବର୍ତ୍ତମାନ ସିଧାସଳଖ ସାହିତ୍ୟକୁ ଆସନ୍ତୁ। ଏଇଟା ହେଉଛି ଆମର ନିବେଦନ ଆକ୍ଚୁଆଲି। ସେ ସାହିତ୍ୟକୁ ଆସିଲେ ସାହିତ୍ୟର ଉନ୍ନତି ହେବ, ସାହିତ୍ୟର ମଙ୍ଗଳ ହେବ। ଭଲ କରିଛନ୍ତି। କେତେ ଦିନ ଆଉ ରାଜନୀତି କରିବେ? ମାନେ 80 ଦଶକରୁ ସେ ସବୁବେଳେ ବିଧାନସଭାରେ, ଲୋକସଭାରେ ବସିକରି ଆସୁଛନ୍ତି। ଆଉ କେତେ ନେତା ହେବେ? ଛାଡ଼ନ୍ତୁ, ଜ୍ୱାଇଁ ରାଜନୀତିକୁ ଆସିଲେଣି, ଅନ୍ୟମାନଙ୍କୁ ଛାଡ଼ନ୍ତୁ। ସେ ସବୁବେଳେ କ'ଣ ପ୍ରସନ୍ନ ପାଟ୍ଟଶାଣୀ ହିଁ ଯାଉଥିବେ?
ତ ସେଇଟା ବରିଷ୍ଠ ନେତୃତ୍ୱ ମାନେ ତାଙ୍କର ଲୋଭ ଟିକେ ଛାଡ଼ନ୍ତୁ ଏବଂ ଯେଉଁଟା ପ୍ରଫୁଲ୍ଲ ବାବୁ କହୁଛନ୍ତି ଯେ ବୟସ ହେଲାଣି, ନିଜ ବୟସକୁ ସମ୍ମାନ ଦିଅନ୍ତୁ ଏବଂ ଅତି ଆନନ୍ଦରେ ଘରେ ବସିକରି ନିଜର ଅବସରକାଳୀନ ଜୀବନକୁ ସୁଖରେ ବିତାନ୍ତୁ। ବିନା କାରଣରେ ଏସବୁ ଇଏରେ ନ ପଶିବା ବେଟର୍।